25 ବର୍ଷ ଭିତରେ ଆମେ ଚିତ୍ର ଚରିତ୍ର ବଦଳି ପାଇଲେନି, 25 ଦିନରେ କେମିତି ସରକାର ବଦଳିଯିବ? ଏଇଟା ଆଶା କରିବା ବୃଥା। ସରକାର ଯେଉଁ ବଜେଟ୍ ଉପସ୍ଥାପନ କାଲି କରିଛନ୍ତି, ସପ୍ତଦଶ ବଜେଟଟା, ସେ ବଜେଟରେ ଓଡ଼ିଶାର ପର୍ଯ୍ୟଟନକୁ ଗୁରୁତ୍ୱ ଦେଇଛନ୍ତି। ଯଦି ବା ଅନ୍ୟାନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ରହିଛି, ଆମର ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। କାରଣ ଓଡ଼ିଶାରେ ପର୍ଯ୍ୟଟନ ବିକାଶର ବହୁତ ଭିତ୍ତିଭୂମି ରହିଛି। ସେ ଭିତ୍ତିଭୂମିର ବିକାଶ କରାଗଲେ ନିଶ୍ଚିତ ଭାବେ ଅଧିକ ପର୍ଯ୍ୟଟକ ଆସିପାରିବେ। କାରଣ ଆମର କୋଣାର୍କ ହେଉ, ପୁରୀ ବେଳାଭୂମି ହେଉ, କିମ୍ବା କୋରାପୁଟର ବଣ୍ଡାଘାଟି, ମାଛକୁଣ୍ଡ ଜଳପ୍ରପାତ ଏବଂ ଓଡ଼ିଶାର ଯେତିକି ପ୍ରାକୃତିକ ପରିବେଶ ପର୍ଯ୍ୟଟନ ରହିଛି, ସେଭଳି ଐତିହାସିକ ଭିତ୍ତିଭୂମି ରହିଛି ଏବଂ ତୀର୍ଥଭୂମି ସବୁ ରହିଛି। ତେଣୁ ଏହାର ଯଦି ପ୍ରକୃତରେ ଭିତ୍ତିଭୂମିର ବିକାଶ କରାଯାଇପାରିବ, ଯାତାୟାତର ସୁବିଧା ଅଛି, କିନ୍ତୁ ସେଠି ରହିବା ଏବଂ ଅନ୍ୟାନ୍ୟ ସୁବିଧା ଯଦି କରାଯାଇପାରିବ, ତାହେଲେ ଯେମିତି ରାଜସ୍ଥାନ ଏବଂ ଗୋଆରେ ପର୍ଯ୍ୟଟନ ଉପରେ ନିର୍ଭର କରୁଛି ରାଜ୍ୟ ସରକାର ଏବଂ ତାର ଆର୍ଥିକ ଅଭିବୃଦ୍ଧି ଘଟୁଛି ସେ ରାଜ୍ୟ ଗୁଡ଼ିକର, ସେମିତି ଓଡ଼ିଶା ମଧ୍ୟ ଆମ ଖଣିଜ ସମ୍ପଦରୁ ଯେତିକି ଆୟ ହେଉଛି, ପର୍ଯ୍ୟଟନ ମଧ୍ୟ ସେତିକି ଆୟ ହେଇପାରିବ। ତେଣୁ ମୁଁ ଭାବୁଛି ମୋହନ ମାଝୀ ସରକାର ନିଶ୍ଚିତ ଭାବରେ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେବେ। ଏ ପର୍ଯ୍ୟଟନ ବିକାଶ ହେଲେ ଆତ୍ମନିଯୁକ୍ତି ବଢ଼ିବ ଏବଂ ଆର୍ଥିକ ଅଭିବୃଦ୍ଧି ପାଇବ। ଆମର ବିଭିନ୍ନ ହୋଟେଲ ଶିଳ୍ପ ମଧ୍ୟ ସେଥିରେ ବଢ଼ିବ। ଆମେ ଭାବୁଛୁ କେନ୍ଦ୍ର ସରକାର ଯେଉଁ ଦୃଷ୍ଟିରେ ପର୍ଯ୍ୟଟନ ବିକାଶ ପାଇଁ ଆର୍ଥିକ ଅନୁଦାନ ଦେବା ପାଇଁ ଇଏ କରି ବଜେଟ୍ କରିଛନ୍ତି, ତାହା ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଡବଲ ଇଞ୍ଜିନର ପ୍ରଭାବ ହେଉଛି ରାଜ୍ୟ ସରକାର ବିଶେଷ କରିକି ଯେଉଁ କୃଷକମାନଙ୍କ ପାଇଁ ଧାନ କୁଇଣ୍ଟାଲ 3100 ଟଙ୍କା ଘୋଷଣା କରିଥିଲେ, ତାକୁ ସେ କରୁଛନ୍ତି ଏବଂ ସୁଭଦ୍ରା ଯୋଜନା କହିଛନ୍ତି, ତାର ପ୍ରାବଧାନ ଦେବେ। ଯେଉଁ ଯେଉଁ କଥା କହିଛନ୍ତି, କହିଥିଲେ ରତ୍ନ ଭଣ୍ଡାର ଖୋଲିବେ, ଖୋଲିଲେ, ଚାରିଦ୍ୱାର ଖୋଲିଲେ। ତେଣୁ ସରକାର ମାସକ ଭିତରେ, ଏଇଟା ପିସି ସରକାର ନୁହେଁ ଯେ ଗୋଟେ ଅଣ୍ଡାକୁ 10 ଅଣ୍ଡା କରିଦେବ। ଏ ହେଉଛି ଏକ ବ୍ୟବସ୍ଥା ସରକାର ସବୁ ବଜେଟକୁ ଆୟକୁ ଚାହିଁକି ବ୍ୟୟ କରିବ। ଆଉ ଡବଲ ଇଞ୍ଜିନ ଫାଇଦା ନିଶ୍ଚିତ, ଯେତେବେଳେ ସରକାର ଆର୍ଥିକ ଦୁରବସ୍ଥା ଦେଖିବେ, କେନ୍ଦ୍ର ସରକାର ତାଙ୍କର, ରାଜ୍ୟ ସରକାର ତାଙ୍କର, ନିଶ୍ଚିତ ଭାବରେ ସୁବିଧା ହେବ। ଏଇ ଯେଉଁ ରାତାରାତି ଯେଉଁ ପିସି ସରକାର ଭଳିଆ ପରିବର୍ତ୍ତନ, ଏଇଟା ସମ୍ଭବ ନୁହେଁ। 25 ବର୍ଷ ଭିତରେ ଆମେ ଚିତ୍ର ଚରିତ୍ର ବଦଳି ପାଇଲେନି, 25 ଦିନରେ କେମିତି ସରକାର ବଦଳିଯିବ? ଏଇଟା ଆଶା କରିବା ବୃଥା।